ନମସ୍କାର ଭାଇମାନେ, ମୁଁ ଅଜୟ କହୁଛି। ଦେଖନ୍ତୁ, ଆପଣ ଭାବୁଥିବେ ଆମ ସଫ୍ଟୱେର୍ କମ୍ପାନୀର ସାଲାରୀ କେତେ? ସାଲାରୀ ମିନିମମ୍ ପାଖାପାଖି ଗୋଟେ ଏମ୍ପ୍ଲୟର 1.5 ଲକ୍ଷ ଟଙ୍କା, ହାଏଷ୍ଟ ଏମ୍ପ୍ଲୟର 1.5 ଲକ୍ଷ ଟଙ୍କା ଦରମା ହେଇଯିବ ପାଖାପାଖି। କିନ୍ତୁ ତାଠାରୁ ୟୁଟ୍ୟୁବରେ ପ୍ରଚୁର ଇନକମ୍ ହେଉଛି। ୟୁଟ୍ୟୁବରେ କମ୍ ସମୟରେ ଅଧିକ ଇନକମ୍ ହେଇପାରୁଛି। ଯେଉଁଠି ଆପଣ ଟଙ୍କା ପଛରେ ଗୋଡ଼େଇବା ପାଇଁ ଚାହୁଁଛନ୍ତି, ଭଲ ଗୁଣ ଆପଣ ଗୋଡ଼େଇ ପାରିବେ। ବିଭିନ୍ନ ପ୍ରକାର ପ୍ଲାଟଫର୍ମ ଆସିଛି, ଆପଣ ଟଙ୍କା ରୋଜଗାର କରିପାରିବେ। ଖାଲି ଜବ୍ ନୁହେଁ, ୟୁଟ୍ୟୁବ୍ ମାଧ୍ୟମରେ ବି ଇନକମ୍ କରିପାରିବେ, ଫେସବୁକ୍ ମାଧ୍ୟମରେ ବି ଇନକମ୍ କରିପାରିବେ, ଇନଷ୍ଟାଗ୍ରାମ ମାଧ୍ୟମରେ ଆପଣ ଇନକମ୍ କରିପାରିବେ। ତ ଆପଣ ଭିଡ଼ିଓ ଦେଖନ୍ତୁ ଏବଂ ବିଭିନ୍ନ ପ୍ରକାର ମାଧ୍ୟମରେ ଇନକମ୍ କରିପାରିବେ, ଖାଲି ଜବ୍ ନୁହେଁ। ଜବ୍ କଲେ ବହୁତ ମେହନତ ଅଛି, ପରିଶ୍ରମ ଅଛି। ଜବ୍ର କରିବା ପାଇଁ ହେଲେ ମୁଣ୍ଡରେ ଟିକେ ପ୍ରେସର୍ ରହିବା ପାଇଁ ପଡ଼ିବ, ଦାୟିତ୍ୱବାନ କାମ ସବୁ କରିବା ପାଇଁ ପଡ଼ିବ। ତ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କଲେ ଏତେ ଦାୟିତ୍ୱବାନ କାମ ଆପଣଙ୍କ ମୁଣ୍ଡରେ ପଡ଼ିବ ନାହିଁ। ଆପଣ ଘରେ ବସିକି ଇନକମ୍ କରିପାରିବେ ଆଉ ମୁଣ୍ଡରେ ଏତେ ପ୍ରେସର୍ ପଡ଼ିବ ନାହିଁ। କିନ୍ତୁ ଅଫିସିଆଲ୍ କାମ ବହୁତ ପ୍ରେସର୍ ପଡ଼ୁଛି। ସାଲାରୀ ହାଏଷ୍ଟ କେତେ ହେବ? ମିନିମମ୍ 1.5 ଲକ୍ଷ ଟଙ୍କା ପାଖାପାଖି ଗୋଟେ ଏମ୍ପ୍ଲୟର, ହାଏଷ୍ଟ ଏ ଗ୍ରେଡ଼୍ ଏମ୍ପ୍ଲୟର ମାନେ 1.5 ଲକ୍ଷ ଟଙ୍କା ପାଇବେ। କିନ୍ତୁ ଆପଣ ଯଦି ୟୁଟ୍ୟୁବରେ କରିବେ, ପୁଣି 2 ଲକ୍ଷ 3 ଲକ୍ଷ ଟଙ୍କା କରିପାରିବେ, ରୋଜଗାର କରିପାରିବେ। ତେଣୁକରି ରୋଜଗାର କରିବା ପାଇଁ ଆପଣ ମିସ୍ କରିବେ ନାହିଁ। ଯେଉଁ ଇଣ୍ଟରେଷ୍ଟ ଅଛି ରୋଜଗାର କରିବା ପାଇଁ, ବିଭିନ୍ନ ପ୍ରକାର ପ୍ଲାଟଫର୍ମ ଅଛି। ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ରୋଜଗାର କରିପାରିବେ ଘରେ ବସି ବସି ଲକ୍ଷ ଲକ୍ଷ ଟଙ୍କା। ଖାଲି ଜବ୍କୁ ଆମ କାହିଁକି ଜବ୍ କାହିଁ ପଛରେ କାହିଁକି ଗୋଡ଼ଉଛନ୍ତି? ଜବ୍ ଓଡ଼ିଶାରେ ଭ୍ୟାକେନ୍ସି ଟୋଟାଲ୍ ବହୁତ। ଏମ୍ପ୍ଲୟର ଜବ୍ ପାଇଁ ବହୁତ ପିଲା ଜବ୍ ପାଇଁ ପ୍ରିପେୟାର କରୁଛନ୍ତି। ତା ମାନେ ଜବ୍କୁ ଫଲୋ କରି କରି ଆପଣଙ୍କ ଟାଇମ୍ ଚାଲିଯାଇଥିବ, ପଛକୁ କିଛି ପାଇବେ ନାହିଁ। ତେଣୁକରି ସୁଯୋଗ ନଷ୍ଟ ନ କରିକି ଯେକୌଣସି ପ୍ଲାଟଫର୍ମରେ ଆପଣ ରୋଜଗାର କରିବା ପାଇଁ ଚେଷ୍ଟା କରନ୍ତୁ। ନମସ୍କାର, ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।